ହ୍ୟାଲୋ ଭିଉଅର୍ସ, ତେବେ ବର୍ତ୍ତମାନ ସମୟରେ ଆପଣମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ଟି ଆସିଛି ଆଜି ଡେଟ୍ରେ, ଯାହାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, 15/9/2022, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯାହାକି ରିସେଣ୍ଟଲି ଗୋଟିଏ ନୂଆ ଅପଡେଟ୍ ପୁଣି ଥରେ ଆସିଛି। 8337 ଆପ୍ଲିକେଣ୍ଟସ୍ ଲିଷ୍ଟ ଆପଣଙ୍କର ଆସିଛି, ଯେଉଁମାନେ କି Junior Executive Assistant 2022 ପାଇଁ ଆପ୍ଲାଏ କରିଥିଲେ। ତ ସେମାନଙ୍କର ଫାଇନାଲି ଦେଖନ୍ତୁ, ଆପଣଙ୍କର ଯେଉଁ 5/8/2022 for the recruitment of the post of Junior Executive Assistant 2022, ଯେଉଁମାନେ ବି ଆପ୍ଲାଏ କରିଥିଲେ, ସେମାନଙ୍କ ମଧ୍ୟରୁ 8337 ପିଲାଙ୍କର ଲିଷ୍ଟ ଆସିଛି, ଯେଉଁମାନେ କି ରିଜେକ୍ଟ ହେଇଛନ୍ତି। ଅଫିସିଆଲ ସାଇଟ୍ରେ ଆପଣମାନେ ଦେଖିପାରିବେ କିମ୍ବା ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମୁଁ ଯେଉଁ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଦେଉଛି, ସେଠି ମଧ୍ୟ ଆପଣଙ୍କୁ PDF file ଦେଇଦେବି। ତ ଆପଣମାନେ କେଉଁ କାରଣ ପାଇଁ, ground of the which rejected, କେଉଁ କାରଣ ପାଇଁ ଆପଣମାନେ ରିଜେକ୍ଟ ହେଇଛନ୍ତି, ତାହା ଡିଟେଲ୍ସରେ ଏଠି ମେନସନ୍ ଅଛି। ଆପଣମାନେ ଚାହିଁଲେ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ବି ଆପ୍ଲାଏ କରିଥିଲେ, କେଉଁମାନେ ଆପଣମାନେ ରିଜେକ୍ଟ ହେଇଛନ୍ତି, ପୁରା ଡିଟେଲ୍ସରେ ଆପଣମାନେ ଜାଣିପାରିବେ। ଯେମିତିକି ଦେଖନ୍ତୁ, ପୂର୍ଣ୍ଣଚନ୍ଦ୍ର ବେହେରା, incomplete of application, personal details, address detail ଦେଇନାହାନ୍ତି ବୋଲି ଯାହାକି ଆପଣଙ୍କର ସେ ଡିସ୍କ୍ୱାଲିଫାଏ ହେଇଛନ୍ତି। ସେମିତି ଆପଣ ଦେଖିବେ ଅଭିଲିପ୍ସା ଟପୋ, ଯିଏକି ଆପଣଙ୍କର ଇନକମ୍ପ୍ଲିଟ୍ ଅଫ୍ ଆପ୍ଲିକେସନ୍। ଏମିତି ବହୁତ ସାରା ଇନଫର୍ମେସନ୍, ଯାହାକି ଆପଣମାନେ ଯଦି ରିଜେକ୍ଟ ହେଇଥିବେ, ତାହେଲେ ଆପଣମାନେ ଏଠି ଜାଣିପାରିବେ। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଏହିଭଳି ସବୁବେଳେ ଅପଡେଟ୍ ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ବିଦାୟ ଦିଅନ୍ତୁ। ବନ୍ଦେ ଉତ୍କଳ ଜନନୀ।